Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ମାଂସର ଵିଳାପ, ଗାଳ୍ପିକ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଜଲି ଓ ଡୋରା। ଜଲି ଓ ଡୋରା ବାଲ୍ୟକାଳରୁ ପରମ ସାଥୀ। କେହି କାହାକୁ କ୍ଷଣେ ଛାଡ଼ି ରହିପାରନ୍ତି ନାହିଁ। ଜଲିର ଦେହ ଅସୁସ୍ଥ ହୋଇଥିବା ବେଳେ ଡୋରା ତାକୁ ଅହର୍ନିଶି ଜଗି ରହିଥାଏ। ଡୋରା ପାଦରେ ଥରେ ଜଖମ ହୋଇଗଲା। ଜଲି ତା'ର ପାଦକୁ ଲେହନ କରି ସୁସ୍ଥ କରିବା ପାଇଁ ଚେଷ୍ଟା କଲା। ଡୋରା ଗୋଟେ କୁକୁର, ଡଲି ଗୋଟେ ଗଡ଼ଜାତ ଜଙ୍ଗଲର କୃଷ୍ଣସାର ମୃଗ। ଡୋରା ବିଖ୍ୟାତ ଲଣ୍ଡନ ନଗରୀରୁ ଆସିଥିଲା। ଜଲିର ଜନ୍ମ ଓଡ଼ିଶାର ନିଭୃତ ଅରଣ୍ୟରେ। ଜଲି ଶାକାହାରୀ, ଡୋରା ମାଂସାଶୀ। ଦୁହିଁଙ୍କର ଦୌଡ଼ରେ ବିଶେଷ ପାର୍ଥକ୍ୟ ରହିଥାଏ। ଡୋରାର ଦୌଡ଼ କିପରି ନା, ଡୋରା ଯେତେବେଳେ ଦୌଡ଼େ ସେତେବେଳେ ଗୋଟିଏ ଲମ୍ବବାନ କ୍ଷୀଣସୂତ୍ର ଭୂମିରେ ମିଶିଗଲା ପରି ମନେହୁଏ। ଆଉ ଜଲିର ଦୌଡ଼? ଜଲିର ଦୌଡ଼ ପ୍ୟାରିସର ଡ୍ୟାନ୍ସ ପରି। ତାର ଗୋଡ଼ ତଳେ ଲାଗେ ନାହିଁ, ସେ ଶୂନ୍ୟେ ଶୂନ୍ୟେ ନାଚି ଯାଉଥାଏ। ଜମିଦାର ଯେତେବେଳେ ଶିକାର କରିବା ପାଇଁ ଯାଆନ୍ତି, ଡୋରାର ଆବଶ୍ୟକତା ରହିଥାଏ। ଜଲିର କିଛି ଆବଶ୍ୟକତା ପଡ଼େ ନାହିଁ। ଜମିଦାର ବାବୁ ଯେତେବେଳେ ଗସ୍ତରେ ବାହାରି ଯାଆନ୍ତି, ସେତେବେଳେ ଜଲି ତାଙ୍କ ହାତ ଚାଟି ଚାଟି ଗୋଡ଼ରେ ଘଷି ହୋଇ ଚାଲିଥାଏ। ଡୋରା ଓ ଜଲି ଚାଲିଥାନ୍ତି ତାଙ୍କ ସହିତ। ଡୋରା ପଛରେ ରହିଗଲେ ଜଲି ଛୁଟି ଆସି କର ଯୋଡ଼ି ହୋଇ ବସିପଡ଼ି ଲାଙ୍ଗୁଡ଼ ହଲାଏ। ଅନ୍ୟ କୁକୁର ଆଖି ଜଲି ଉପରେ ଲୋଲୁପ ଦୃଷ୍ଟି ପକାଇଲେ ଜଲି ପ୍ରସ୍ତରକାତର ହୋଇ ଜମିଦାରର ଦୁଇ ଗୋଡ଼ ମଝିରେ ଠେଲି ଠେଲି ପଶିଯାଏ। ଡୋରା ତାହା ଜାଣିପାରେ। ଡୋରା ଜାଣିପାରି ସାରିଲା ପରେ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଏ। ଡୋରାର ବଳ ସମସ୍ତଙ୍କୁ ଜଣା। ଜମିଦାରଙ୍କ ଶିକ୍ଷା। ଜମିଦାର ରାୟପୁରଠାରେ ଶିକ୍ଷା ସମାପ୍ତ କରିଥିଲେ। ସେ ସମ୍ପୂର୍ଣ୍ଣ ଆଧୁନିକ ଧରଣର ଲୋକ। ସେ ଜଲି ଡୋରା ସହ ଅନେକ ପଶୁପକ୍ଷୀ, ଭଲ୍ଲୁକ, ମାଙ୍କଡ଼ ପାଳୁଥିଲେ। ଜମିଦାର ଭବନରେ ଗୋଟେ ଛୋଟ ଚିଡ଼ିଆଖାନା। ଜମିଦାରଙ୍କ ଝିଅ, ସେ 4 ବର୍ଷର। ସେ ଜଲି ଓ ଡୋରା ସହିତ ଖେଳେ। ସେ ଖେଳିବା ପାଇଁ ଜଲି ଓ ଡୋରା ସହିତ ଥରେ ଖେଳୁଥିଲେ ବାହାରରେ। ସେ ଜଲିକୁ ଘାସ ଛିଣ୍ଡାଇ ତା ମୁହଁରେ ଗୁଞ୍ଜି ଦେଉଥିଲା ବେଳେ ଡୋରା ତା ପାଖକୁ ଆସି ଗେଲ କରିବାର ଅଭିନୟ କରିଥାଏ। ଝିଅଟି କୁହେ, "ତୁ ଖାଇବୁ, ତୁ ଖାଇବୁ" କହି ଡୋରା ମୁହଁରେ ମଧ୍ୟ ଘାସ ଗୁଞ୍ଜି ଦେଉଥାଏ। ଜମିଦାର ବାରଣ୍ଡାରେ ବସି ଝିଅ ଓ ଜଲି ଡୋରାର ମଧ୍ୟରେ ଖେଳ କୌତୁକ ଦେଖି ଆନନ୍ଦିତ ହେଉଥାନ୍ତି। ଜମିଦାର ବାବୁ ଗରିବଙ୍କୁ ଯେପରି ସମ୍ମାନ କରନ୍ତି, ସାହେବମାନଙ୍କୁ ମଧ୍ୟ ସେହିଭଳି ଅଭ୍ୟର୍ଥନା କରନ୍ତି। କିନ୍ତୁ ବୁଢ଼ାମାନେ ଭ୍ରଷ୍ଟ ବିଧର୍ମଚାରୀ ବୋଲି କହନ୍ତି। ଦେଶ ଚକ୍ଷୁରେ ତାଙ୍କ ଦୋଷ ଥିଲା କ'ଣ ନା, ସେ ବିଦେଶୀମାନଙ୍କ ସହ ମିଶିଥିଲେ ଓ ସେମାନଙ୍କ ଆଚରଣକୁ ଗ୍ରହଣ କରିଥିଲେ। ତାଙ୍କ ଆହାର ପରିଚ୍ଛେଦ ବିଜାତୀୟ ଭାବ ଅନେକ ପରିମାଣରେ ପରିଲକ୍ଷିତ ହୋଇଥିଲା। ସେ ବିଦେଶୀ ଭଳି ଚାଲିଚଳନ କରୁଥିଲେ, ତାଙ୍କ ଭଳି ପରିଚ୍ଛଦ ପୋଷାକ ମଧ୍ୟ ପିନ୍ଧୁଥିଲେ। ତେଣୁକରି ଏବଂ ତାଙ୍କର ଭାଷା ମଧ୍ୟ ଗ୍ରହଣ କରୁଥିଲେ। ତେଣୁକରି ସେମାନଙ୍କୁ ଅନେକ ବୁଢ଼ାମାନେ ଭ୍ରଷ୍ଟ ବା ବିଧର୍ମୀ ବୋଲି କହୁଥିଲେ। ଶୀତ ଋତୁର ଆରମ୍ଭ ହୋଇଛି। ପୋଲିସ ବିଭାଗର DIC ସାହେବ ଶିକାର ଉଦ୍ଦେଶ୍ୟରେ ଜମିଦାର ଭବନରେ ଆତିଥ୍ୟ ଗ୍ରହଣ କରିବେ ବୋଲି ଚିଠି ପଠାଇଲେ। ତାଙ୍କ ସହ ତାଙ୍କ ସ୍ତ୍ରୀ, କନ୍ୟା ମଧ୍ୟ ଆସିବେ। ତାଙ୍କ ସହ ଜମିଦାର ବାବୁଙ୍କ ସମ୍ପର୍କ ବହୁଦିନର। DIC ବାବୁ ଆସିବେ ଶିକାର ଉଦ୍ଦେଶ୍ୟରେ। ତାଙ୍କ ସହିତ ଜମିଦାର ବାବୁଙ୍କ ସମ୍ପର୍କ ବହୁତ ଦିନରୁ ପରିଚିତ। 4 ଦିନ ଆଗରୁ ଅତିଥିଶାଳାର ପରିଷ୍କୃତ କରାଗଲା। ତାଙ୍କ ଯେଉଁ ଗାଁରେ ଅତିଥିଶାଳା ଥିଲା, ସେଇଟା ପରିଷ୍କାର କରାଗଲା। DIC ସାହେବ ହରିଣ, ପକ୍ଷୀ ପ୍ରଭୃତି ଶିକାର କରିବା କଥା। ତେଣୁ ସେ ସ୍ଥାନରେ ତମ୍ବୁ ପ୍ରଭୃତି ଆୟୋଜନ କରାଗଲା। ସେମାନେ ଯେଉଁଠାକୁ ଶିକାର କରିବାକୁ ଯିବେ, ସେଇ ଶିକାର ସ୍ଥଳୀଟି ହେଉଛି ଭବନରୁ, ଯେଉଁ ଭବନରେ ସେମାନେ ରହୁଛନ୍ତି ସେ ଭବନରୁ 12ରୁ 14 କିମି ଦୂର। ଗାଁ ରାସ୍ତା, ନିଘଞ୍ଚ ଜଙ୍ଗଲ, ପାଖରେ ଘର ନାହିଁ। ଚାକର ବେଠିଆ ସବୁ ଜିନିଷ ଆଗରେ ନେଇ ଚାଲିଲେ। ଚାକର ବେଠିଆମାନେ ସବୁ ଜିନିଷପତ୍ର ଧରି ଆଗରେ ଚାଲିଲେ। ପଛରେ ଗଲେ କିଏ ନା ସାହେବ ପରିବାର, ଜମିଦାର ବାବୁ ଓ ଦୁଇଟି ଶିକାରୀ କୁକୁର ଓ ତାଙ୍କ ସହ ତାଙ୍କ ଜଲି ଓ ଡୋରା ମଧ୍ୟ ମଟର ଗାଡ଼ିରେ ଗଲେ। ଜମିଦାରଙ୍କ ଝିଅ କହିଲା ଜମିଦାରଙ୍କୁ, ଜଲି ଓ ଡୋରା 2 ଦିନରୁ ଅଧିକ ରହିପାରିବେ ନାହିଁ। ଶିକାର ସ୍ଥଳୀରେ ରହିବାର 5 ଦିନ ହୋଇଯାଇଥାଏ। ଜଙ୍ଗଲରେ ତାଙ୍କ ଖାଇବାର ସବୁ ବନ୍ଦୋବସ୍ତ କରାଯାଇଥାଏ। 2 ଦିନ ରହିବା ପାଖେ ଅପେକ୍ଷା 5 ଦିନ ବିତିଯାଇଛି। ଏଣିକି ସାହେବ ଫେରିବାର ନାଁ ଧରୁନାହାନ୍ତି। ଶେଷରେ ସବୁ ଜିନିଷପତ୍ର ମଧ୍ୟ ଶେଷ ହୋଇ ଆସିଥାଏ। କାଲି ସକାଳୁ ଫେରିବା କଥା। ମଧ୍ୟାହ୍ନ ଭୋଜନ ସାରି ଜମିଦାର ବାବୁ ସାହେବ ସହ ଶିକାର ଉଦ୍ଦେଶ୍ୟରେ ବାହାରିଲେ। ପକ୍ଷୀ ମାରିବା ପାଇଁ ପ୍ରଥମେ ସେମାନେ ଶିକାର ଉଦ୍ଦେଶ୍ୟରେ ଗଲେ। ଥରେ ଦୁଇଥର ଲକ୍ଷ୍ୟଭ୍ରଷ୍ଟ ହେବା ପରେ ପକ୍ଷୀମାନଙ୍କୁ ବସିବା ଅବସରେ ଛାଡ଼ିଦେଲେ। ଥରେ ଦୁଇଥର ସେମାନେ ପକ୍ଷୀ ଶିକାର କଲେ, କିନ୍ତୁ ପାରିଲେନି। ତେଣୁକରି ପକ୍ଷୀମାନେ ଆଉ ଥରେ ବସିଯାଆନ୍ତୁ ବୋଲି ସେମାନେ ପକ୍ଷୀ ଶିକାର ଛାଡ଼ିଦେଇ ହରିଣ ମାରିବାକୁ ବାହାରିଲେ। ଚାରିଆଡ଼େ ବୁଲିଲେ, କୌଣସିଠାରେ ହରିଣ ଖୋଜି ଖୋଜି ପାଇଲେ ନାହିଁ। ତିନିଟି ଚାକରକୁ ମଧ୍ୟ, ଚାକରମାନେ ଯେଉଁ ଥିଲେ ତିନି ଜଣ, ସେମାନଙ୍କୁ ହରିଣ ଖୋଜିବାକୁ ଜଙ୍ଗଲକୁ ପଠାଇଲେ। ସେମାନେ ହରିଣ ନ ଖୋଜି ଫିକା ଟାଣିଲେ ଓ କେଉଁଠାରେ ବସି ଖୁସି ଗପ କଲେ। ସନ୍ଧ୍ୟା ହୋଇଗଲା। ବନ୍ଧୁ ଦୁଇ ଜଣ ଶିକାର ପାଇଁ 3ରୁ 4 ମାଇଲ ରାସ୍ତା ଯାଇଛନ୍ତି। ସେମାନେ ବିଳମ୍ବିତ ରାତ୍ରିରେ ତମ୍ବୁରେ ପହଞ୍ଚିଲେ। ସେତେବେଳେ ବାଜି ଯାଇଥାଏ 8ଟା। ରାତ୍ରି ଭୋଜନ। ରାତ୍ରି ଭୋଜନର କୌଣସି ବନ୍ଦୋବସ୍ତ ହୋଇନଥିଲା। ମାଂସ ନହେଲେ ସାହେବ ଖାଇବେ ନାହିଁ। ମାଂସ ପାଇଁ ସାହେବ ଜଲିକୁ ମାରିବା ପାଇଁ କହିଲେ। ଯେହେତୁ ସେମାନେ ଶିକାରରେ କିଛି ପାଇନଥିଲେ, ତେଣୁକରି ମାଂସ ନହେଲେ ତ ସେ ଖାଇବେନି। ତେଣୁକରି ଜମିଦାରକୁ କହିଲେ ଯେ ଜଲିକୁ ମାର। ଜମିଦାର ମନା କରିପାରିଲେ ନାହିଁ, କାରଣ ସେ ଥିଲେ ଜଣେ ସାହେବ ଏବଂ ତାଙ୍କର ଅତିଥି। ଜମିଦାର ବାବୁ ଭାବିନଥିଲେ ଯେ ଏଇ ଦିନ ବି ଦିନେ ଆସିବ, କାରଣ ସେ ଯେତେବେଳେ ଥରେ ଶିକାରକୁ ଯାଇଥିଲେ, ସେତେବେଳେ ସେ ଜଲି ଛୋଟ ଥିଲା। ଜଲିର ମାଆକୁ ସେ ମାରି ଦେଇଛନ୍ତି। ମାରି ସାରିଲା ପରେ ଜଲି ସେମାନଙ୍କୁ ଦୟା ହୋଇ ଅନେଇଛି ବିକଳରେ। ତେଣୁକରି ସେଠାରୁ ତାକୁ ଦୟା ଦେଖେଇ ଛୋଟ ଶିଶୁଟିକୁ ଆଣି ଛୋଟରୁ ପାଳିକି ବଡ଼ କରିଛନ୍ତି। ତେବେ ଏବେ ଯେବେ ସାହେବ କହୁଛନ୍ତି ମାରିବା ପାଇଁ, ତ ସେ ମନା ମଧ୍ୟ କରିପାରୁନାହିଁ। ତାଙ୍କ ଆଦେଶରେ, ଜମିଦାରଙ୍କ ଆଦେଶରେ ମାଧିଆ ଯାଇଛି ଜଲିକୁ ଆଣିବା ପାଇଁ। ଜଲି ଓ ଡୋରା ଶୋଇଛନ୍ତି। ମାଧିଆର ପାଦ ଶବ୍ଦ ଶୁଣି ଡୋରା ଚେଇଁ ଉଠିଲା। ଜଲିକୁ ନେଇଯିବାର ସେ ଦେଖିଲା ଓ ଡୋରା ମଧ୍ୟ ତା ସହିତ ଯିବା ପାଇଁ ଘୋଷାରି ହେଲା। ଜଲିକୁ ନେଇ ଦୁଇ ଗୋଡ଼ରେ ବାନ୍ଧି ଦିଆଗଲା ଓ ଖାନସାମା ଦୁଇ ଜଣ ତାକୁ ଠିଆ କରି ଧରିଲେ, ଯେପରି ସେ ହଲଚଲ ହୋଇପାରିବ ନାହିଁ। ଏବଂ ସେପଟୁ ସାହେବ ଛୁରୀଟିଏ ଧରି ଆସିଲେ ତାକୁ ମାରିବା ପାଇଁ। ଜଲି ତାର ଜମିଦାର ବନ୍ଧୁ ଓ ଡୋରାକୁ ଦେଖି ନିର୍ଭୀକ ଭାବରେ ଛିଡ଼ା ହୋଇଥାଏ। ସେ ଜମିଦାରଙ୍କୁ ଅନାଇଥାଏ ଏବଂ ତାର ରକ୍ଷା ପାଇଁ ସେ ବିକଳ ହେଉଥାଏ। ଜମିଦାର ବାବୁ ତାକୁ ଦେଖି ମଧ୍ୟ ନ ଦେଖିଲା ପରି ଚାଲି ଯାଉଥାନ୍ତି, କାରଣ ସେ ଅବା କ'ଣ କରିପାରିବେ? ଡୋରା କିନ୍ତୁ ସାହେବଙ୍କ ହାତରେ ଛୁରୀ ଦେଖି ସବୁ ବୁଝି ଯାଇଥିଲା। ସାହେବ ଯେତେବେଳେ ଛୁରୀ ଧରି ଆସିଲେ, ଡୋରା ସେତେବେଳେ ଗୋଟିଏ ଡିଆଁରେ ସାହେବଙ୍କ ପାଖକୁ ପହଞ୍ଚିଲା। ମାଧିଆ ଡୋରାକୁ ସମ୍ଭାଳି ପାରିଲା ନାହିଁ। ନ ସମ୍ଭାଳି ପାରି ସେ ଗୋଟେ ଗଛରେ ବାନ୍ଧିଦେଲା। ତାପରେ ଜଲିକୁ ମରାଗଲା ଏବଂ ଖାଇବା ଟେବୁଲରେ ବଢ଼ାଗଲା। ଜମିଦାରଙ୍କ ଖାଇବା ଟେବୁଲରେ ଯେତେବେଳେ ଜମିଦାର ବସିଛନ୍ତି, ତାଙ୍କ ଅନ୍ତରର ଆତ୍ମା ନାହିଁ ନାହିଁ କହୁଥାଏ। ସେ ପ୍ରାଣ ପ୍ରାଣେ ଚେଷ୍ଟା କରି ବନ୍ଧୁଙ୍କ ସାଙ୍ଗରେ ଯୋଗ ଦେଲେ। ବଡ଼ କଷ୍ଟରେ ତାଙ୍କ ସାମ୍ନାରେ ଆହରଣ କଲେ ମାଂସ। ତାଙ୍କ ଭିତରଟି ଅବ୍ୟର୍ଥ ବ୍ୟଥାରେ ପ୍ରାଣ ବ୍ୟାକୁଳ ହୋଇ ଉଠୁଥିଲା। ସେମାନେ ଖାଇସାରି ଶୋଇବା ପାଇଁ ଗଲେ। ମାଧିଆ ଶୋଇବା ବେଳେ ଜମିଦାରଙ୍କୁ କହିଲା, ଡୋରାକୁ ଯେଉଁ ମାଂସ ଦିଆଗଲା, ଯେତେ ଯାହା ଦିଆଗଲା, ସେ ତାକୁ ସ୍ପର୍ଶ ମଧ୍ୟ କଲା ନାହିଁ। ଜମିଦାର ବାବୁ ନ ଶୁଣି ଶୁଣିକି ନ ଶୁଣିଲା ପରି ଚାଲିଗଲେ। ଜମିଦାରଙ୍କୁ କିନ୍ତୁ ନିଦ ହେଲା ନାହିଁ। ସେ କ'ଣ ଭାବୁଥାନ୍ତି, ବହୁତ ଭାବୁଥାନ୍ତି। ଜମିଦାରକୁ ଯେପରି ଶୁଣାଯାଉଥିଲା, ମୁଁ ପରା ମୋ ମାଆକୁ ଛାଡ଼ି ତୁମକୁ ଆଶ୍ରୟ କରିଥିଲି, ଶେଷରେ ତୁମେ ମଧ୍ୟ ମୋତେ ମାରିଦେଲ। ଜମିଦାର ଚମକି ଉଠିଲେ। ଥରକୁ ଥର ତାଙ୍କ ନିଦ ଭାଙ୍ଗି ଯାଉଥାଏ। ତାଙ୍କୁ ରାତିରେ ନିଦ ହେଉନଥାଏ। ସକାଳ ହେଲା, ସେମାନେ ଘରକୁ ଫେରିବେ। ଫେରିବା ବେଳେ ମାଧିଆ ଡୋରାକୁ ଟାଣି ଟାଣି ଆଣୁଥାଏ। ଡୋରା କିନ୍ତୁ ଆସିବା ପାଇଁ ଅମଙ୍ଗ ହେଉଥାଏ। ଜମିଦାର ଏହି ଜ୍ଞାନଶୂନ୍ୟ କୁକୁରଟାର ପାଦ ତଳେ ପଡ଼ି କ୍ଷମା ଭିକ୍ଷା କରିବା ଲାଗି ତାଙ୍କ ପ୍ରାଣ ଭିତରେ ଯେପରି କିଏ ବାଧ୍ୟ କରୁଥାଏ। କୁକୁରଠାରୁ ସେ ନୃଶଂସ ବୋଲି ଭାବୁଛନ୍ତି। ଘରକୁ ପହଞ୍ଚିଲେ ଝିଅ। ତାଙ୍କ ଝିଅ ପଚାରିଲା, ବାପା, ଜଲି କାହିଁ? ଜମିଦାର କହିଲେ କାନ୍ଦ କାନ୍ଦ ମୁହଁରେ, ଅଛି ମା। ଝିଅ କିନ୍ତୁ ବିଶ୍ୱାସ କରିପାରିଲା ନାହିଁ। ସେ ଜଲିକୁ ନ ଦେଖିପାରି ବଡ଼ ପାଟିରେ କହିଲା, ନା, ମୁଁ ଜାଣେ ମାଧିଆ ତାକୁ ମାରିଛି। କନ୍ୟାର ଅଭିମାନ ଦେଖି ଜମିଦାରଙ୍କ ଆଖିରୁ ଲୁହ ବହିଗଲା। ଶେଷରେ ଜମିଦାର ବାବୁ ଖଟ ଉପରେ ଶୋଇପଡ଼ି ଭ ଭ ହୋଇ କାନ୍ଦିଲେ। ଜମିଦାର ରୁଗ୍ଣ ହୋଇପଡ଼ିଲେ। 2 ସପ୍ତାହ ଜ୍ୱର ହୋଇଗଲା। ସମସ୍ତେ ଭାବିଲେ ଜମିଦାର ବାବୁ ଏ ଘାଟରୁ ପାର ହୋଇ ପାରିବେ ନାହିଁ। ସେ ଯେବେ ସୁସ୍ଥ ହେଲେ, ଜମିଦାର ଉଆସରେ ଆମିଷ ନିଷିଦ୍ଧ ହେଲା। ସେଇ ଜମିଦାରଙ୍କ ଏରିଆରେ ମୃଗ ଶିକାର ବା ମୃଗବଧ ନିଷିଦ୍ଧ ହେଲା। ଡୋରା କୌଣସି ମତେ ଖାଦ୍ୟ ଆହରଣ କଲା ନାହିଁ। ଦିନମାନ ନ ଖାଇ ନ ପିଇ ସେପରି ପଡ଼ି ରହିଲା। ସେ ସବୁବେଳେ ଖୋଜିଲା ଜଲିକୁ। ଶୟନେ ସପନେ ଅବା ଜାଗରଣେ ସବୁବେଳେ ସେ ଜଲିକୁ ହିଁ ଖୋଜିଲା। ମାଧିଆ ଥରେ ଦେଖିଲା ଡୋରା ଜଲିକୁ ଯେଉଁ ପାଖରେ ବନ୍ଧା ଯାଇଥିଲା ସେଠାକୁ ଯାଇ ତାକୁ ଶୁଙ୍ଘୁଛି ଏବଂ ତାକୁ ଖୋଜୁଛି। ପୁଣି ଦିନେ ଡୋରା ଅଦୃଶ୍ୟ ହୋଇଗଲା। ଆଉ ଯିଏ ଯେତେ ଖୋଜିଲେ ମଧ୍ୟ ପାଇଲେ ନାହିଁ। ଡୋରା ଆଉ ଆସିଲା ନାହିଁ। ସେ ଚାଲିଗଲା ସବୁଦିନ ପାଇଁ। କିଏ କିପରି କହନ୍ତି ସେ ଚାଲିଯାଇଛି ତମ୍ବୁ ଆଡ଼କୁ। କାଠୁରିଆମାନେ କହନ୍ତି କାଠ କାଟିଲା ବେଳେ ରୁଦ୍ଧ ପଶୁକଣ୍ଠର ଆର୍ତ୍ତ ବିଳାପ ସେମାନେ ଶୁଣିପାରନ୍ତି। ଏତିକିରେ ଗଳ୍ପଟି।